ନମସ୍କାର ଦର୍ଶକ ବନ୍ଧୁ, ଏହି ସମୟରେ ଅନେକ ଲୋକଙ୍କୁ ଡେଙ୍ଗୁ ଜ୍ୱର ହେଉଛି ଏବଂ ଡେଙ୍ଗୁ ଜ୍ୱର କେତେ କ୍ଷତିକାରକ ତାହା ସାଧାରଣ ଭାବରେ ଭାରତୀୟ ଲୋକ ଜାଣିସାରିଲେଣି। ଆପଣଙ୍କ ମନରେ ଡେଙ୍ଗୁକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ନିହାତି ଭାବରେ ଆସୁଥିବ, ତେବେ ସେହି ପ୍ରଶ୍ନଗୁଡ଼ିକର ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତେବେ ଡେଙ୍ଗୁ କ'ଣ ପାଇଁ ହୁଏ ତାହା ଏକ ବଡ଼ ପ୍ରଶ୍ନ ଅଟେ। ଯଦି ଆମେ ଡେଙ୍ଗୁର କଥା କହିବା, ତେବେ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ଏବେ ଡେଙ୍ଗୁ ଜ୍ୱର ବ୍ୟାପୁଛି ଏବଂ ଡେଙ୍ଗୁ ଜ୍ୱର କେମିତି ବ୍ୟାପୁଛି ତାହା ମଧ୍ୟ ଏକ ଗୋଟିଏ ପ୍ରଶ୍ନ ଅଟେ। ଡେଙ୍ଗୁ ଜ୍ୱରର ଯଦି ଆମେ କଥା କହିବା, ଯଦି ଗୋଟିଏ ମଶା ଡେଙ୍ଗୁ ରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିକୁ କାମୁଡ଼ି ଆଉ ଜଣେ ବ୍ୟକ୍ତିଙ୍କୁ କାମୁଡ଼ୁଛି, ସେହି ସମୟରେ ମଧ୍ୟ ଡେଙ୍ଗୁ ଭାଇରସ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଏହି ସମୟରେ ଯଦି ଆମେ ଡେଙ୍ଗୁର କଥା କହିବା, ଡେଙ୍ଗୁର ଯେଉଁ ସବୁ ଲକ୍ଷଣ ରହିଛି ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରଥମେ ଯଦି ଆପଣଙ୍କୁ ଜ୍ୱର ହେଉଛି ଏବଂ ଜ୍ୱର ହୋଇ ଆଣ୍ଠୁଗଣ୍ଠି ବଥା ହେବା ଆରମ୍ଭ ହେଉଛି, ତେବେ ଏହା ଡେଙ୍ଗୁର ଲକ୍ଷଣ ହୋଇପାରେ। ଡେଙ୍ଗୁରେ ଆପଣଙ୍କୁ ଜ୍ୱରର ପରିମାଣ 101ରୁ 103 ଏବଂ କାହାର କାହାର 104 ମଧ୍ୟ ରହିଥାଏ ଏବଂ ଏହି ସମୟରେ ହାଡ଼ ବିନ୍ଧା ହେଇଥାଏ। ଅନ୍ୟ ସମୟରେ ଅନେକ ଲକ୍ଷଣ ଦେଖିବାକୁ ମିଳେ ଯେ ଅନେକ ଲୋକଙ୍କର ମୁହଁ ଏବଂ ଦେହରେ ନାଲି ନାଲି ରଙ୍ଗର କିଛି ଚର୍ମ ରୋଗ ଭଳି ଦେଖାଯାଉଥିବା ଜିନିଷ ଦେହରେ ହୋଇଯାଇଥାଏ, ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଏ, ଖାଇବା ପାଇଁ ଇଚ୍ଛା ହୁଏ ନାହିଁ ଏବଂ ଅନେକ ସମୟରେ ଦେଖିବାକୁ ମିଳେ ଯେ ହାତ ଏବଂ ଗୋଡ଼ର ମାଂସପେଶୀ ବହୁତ ଜୋରେ ବଥା ହୋଇଥାଏ। ଏହି ସମୟରେ ଆପଣ ଡେଙ୍ଗୁ ଟେଷ୍ଟ କରିନିଅନ୍ତୁ ଏବଂ ଡେଙ୍ଗୁ ଟେଷ୍ଟରେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ଲେଟଲେଟ୍ସର ପରିମାଣ ଜାଣିବାର ଆବଶ୍ୟକତା ରହିଛି। ରକ୍ତରେ ଆପଣଙ୍କର ପ୍ଲେଟଲେଟ୍ସ କେତେ ରହିଛି ତା ଉପରେ ନିର୍ଭର କରୁଛି ଯେ ଆପଣ ଡେଙ୍ଗୁରୁ ଭଲ ହେଲେଣି କି ନାହିଁ। ତେବେ ଚାରି ପ୍ରକାରର ଡେଙ୍ଗୁ ରୋଗ ରହିଛି ଏବଂ ଏହି ଚାରି ପ୍ରକାରରୁ ଯଦି ଆପଣଙ୍କୁ ପ୍ରଥମ ଡେଙ୍ଗୁ ରୋଗଟି ହେଇଛି, ତେବେ ଆପଣ ସୁରକ୍ଷିତ ହେଇଯାଉଛନ୍ତି, ଆଉ ଥରେ ପ୍ରଥମ ଜାତୀୟ ଡେଙ୍ଗୁ ରୋଗ ଆପଣଙ୍କୁ ହେବ ନାହିଁ। କିନ୍ତୁ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ଡେଙ୍ଗୁ ରୋଗ ଆପଣଙ୍କୁ ହୋଇପାରେ। ଏହି ସମୟରେ ଆପଣଙ୍କୁ ଯଦି ପ୍ରଥମେ ଡେଙ୍ଗୁ ହେଉଛି, ତେବେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଆମେ ଡେଙ୍ଗୁ ବିଷୟରେ କହୁଛେ ସେହି ସମୟରେ ଡେଙ୍ଗୁର କୌଣସି ପ୍ରକାର ଚିକିତ୍ସା ଅଛି କି ନାହିଁ ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ତେବେ ଡେଙ୍ଗୁର ଚିକିତ୍ସା ଗୋଟିଏ ବଡ଼ ପରିମାଣର ନାହିଁ, କାରଣ ଏହା ଭାଇରସ ଜନିତ ରୋଗ ଅଟେ ଏବଂ ଏହି ଭାଇରସକୁ ଭଲ କରିବା ପାଇଁ ସେମିତି କୌଣସି ପ୍ରକାରର ଔଷଧ ବାହାରି ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ପେନକିଲର ଏବଂ ବିଭିନ୍ନ ଔଷଧକୁ ମିଶାଇ ଡେଙ୍ଗୁ ରୋଗ ପାଇଁ ଔଷଧ ଦିଆଯାଇଥାଏ। ଏବଂ ପ୍ରତିବର୍ଷ ଆମ ଦେଶରେ 5 ଲକ୍ଷରୁ ଅଧିକ ଲୋକ ଯଦି ଆମେ ଦେଖିବା ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲାଇଜେସନ ହୋଇଥାନ୍ତି ବା ଡାକ୍ତରଖାନାକୁ ଯାଇଥାନ୍ତି। ଏହି ସମୟରେ ଡେଙ୍ଗୁ ପାଇଁ ସବୁଠାରୁ ବଡ଼ କଥା ହେଉଛି ସତର୍କତା ଅବଲମ୍ବନ। ଆପଣ ଯେଉଁ ଡେଙ୍ଗୁ ଜନିତ ଯେଉଁ ପ୍ରକାର ରହିଛି, ଯେ ଯେଉଁ କ୍ରିମ୍ ରହିଛି ମଶାରୁ ବଞ୍ଚିବା ପାଇଁ, ସେ କ୍ରିମ୍ ଆପଣ ଲଗେଇ ପାରିବେ। ଆପଣ ଘରେ ମଶାରୀ ଟାଙ୍ଗି ଶୋଇବା ନିହାତି ଜରୁରୀ ଅଟେ। ଅଧିକ ପାଣି ପିଅନ୍ତୁ ଏବଂ ଯଦି ହେଉଛି ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ। ଆପଣଙ୍କୁ ଯେତେବେଳେ ଡେଙ୍ଗୁ ହେଇଛି ସେହି ସମୟରେ ମଧ୍ୟ ଆପଣ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିପାରିବେ। ଡେଙ୍ଗୁ ଯେତେବେଳେ ହେଇଛି ଜ୍ୱରରୁ ବଞ୍ଚିବା ପାଇଁ ଆପଣ ପାରାସିଟାମଲ ବ୍ୟବହାର କରିପାରିବେ। ଶରୀରରେ ପ୍ଲେଟଲେଟ୍ର ପରିମାଣ ବଢ଼ିବା ପାଇଁ ସାଧାରଣ ଭାବରେ ଅନେକ ଆୟୁର୍ବେଦିକ ଔଷଧ ମଧ୍ୟ ଅନେକ ଲୋକ ବ୍ୟବହାର କରିଥାନ୍ତି ଘରେ। ଅନ୍ୟ ମେଡିସିନ ସହିତ ଆପଣ ଆୟୁର୍ବେଦିକ ମେଡିସିନ ବ୍ୟବହାର କରିପାରିବେ, ଯେମିତିକି ଆପଣ ଅମୃତଭଣ୍ଡାର ପତ୍ର ଖାଇପାରିବେ, ପଇଡ଼ ପ୍ରତିଦିନ ପିଇପାରିବେ। ସବୁଠାରୁ ଅଧିକ ହେଉଛି ନିଜ ଶରୀରରେ ଜଳୀୟ ଅଂଶକୁ ବୃଦ୍ଧି କରିବା। କିନ୍ତୁ ସବୁଠାରୁ ବଡ଼ କଥା ସତର୍କତା ଅବଲମ୍ବନ ରହିଛି। ଆପଣଙ୍କୁ ଯଦି ଥରେ ଡେଙ୍ଗୁ ହେଉଛି କିମ୍ବା ଡେଙ୍ଗୁ ଆଗକୁ ହେବାର ସମ୍ଭାବନା ଯଦି ଦେଖାଯାଉଛି, ଘର ଆଖପାଖ ଅଞ୍ଚଳରେ କାହାକୁ ଡେଙ୍ଗୁ ହୋଇଛି, ତେବେ ଘର ପାଖରେ ଥିବା ସମସ୍ତ ପାଣି ଯାହା ବହୁ ଦିନରୁ ରହିଛି ତାକୁ ଆପଣ ବାହାର କରିଦିଅନ୍ତୁ। ଆଉ ଡେଙ୍ଗୁ ଭଲ ପାଣିରେ ହୋଇଥାଏ, ତେବେ ପାଣି ଜମା କରି ରଖନ୍ତୁ ନାହିଁ। ଅନ୍ୟ ସମୟରେ ଦେଖିବାକୁ ମିଳେ ଯେ ଅନେକ ଲୋକ ମଶାରୀ ଟାଣି ନଥାନ୍ତି, ମଶାରୀ ଟାଣି ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଶରୀରକୁ ଢାଙ୍କି ବାହାରକୁ ଯାଆନ୍ତୁ। ଯଦି ଆପଣଙ୍କୁ ଡେଙ୍ଗୁ ହେଉଛି ତେବେ ଅତ୍ୟଧିକ ନ ଡରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ଯେଉଁ ତିନି ପ୍ରକାରର ଡେଙ୍ଗୁ ରହିଛି, ଯଦି ପ୍ରଥମ ଡେଙ୍ଗୁ ହେଉଛି ଆପଣଙ୍କୁ କମ୍ ଜ୍ୱର ହେବ, ଦ୍ୱିତୀୟ ପ୍ରକାରର ଯେଉଁ ଡେଙ୍ଗୁ ରହିଛି ଆପଣଙ୍କୁ ସାଧାରଣରେ ଅଧିକ ଜ୍ୱର ହେବ ଏବଂ ତୃତୀୟ ପ୍ରକାର ଡେଙ୍ଗୁରେ ଏହା ସିଭିୟର ହୋଇପାରେ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସ୍ୱଚ୍ଛତା ବଜାୟ ରଖନ୍ତୁ, ଆପଣଙ୍କୁ ଡେଙ୍ଗୁ ହେବ ନାହିଁ। ନମସ୍କାର।